ସହିଦ ଦିବସ ଦେଲା ବଡ଼ ସଂକେତ। ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଆସିନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ମଞ୍ଚରେ ଏକାଠି ହେଲେ ସମୀର ଓ ସୌମ୍ୟ। ପୂର୍ବ ସରକାର ଦୁଇ ପୁରୁଖା ନେତାଙ୍କୁ ଏକା ସଙ୍ଗେ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ପୁଣି ନିମାପଡ଼ା ରାଜନୀତିରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ନିମାପଡ଼ାରେ ପାଳନ ହୋଇଛି ସହିଦ ଦିବସ। ଯେଉଁ ସଂଗ୍ରାମୀମାନେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଥିଲେ, ତାଙ୍କ ଭିତରୁ ଜଣେ ହେଉଛନ୍ତି ନିମାପଡ଼ା ଅଞ୍ଚଳର ସଂଗ୍ରାମୀ ଉତ୍ସବ ମଲ୍ଲିକ। ଯେଉଁଥିପାଇଁ ଏହି ଦିବସକୁ ସରକାରୀ କାର୍ଯ୍ୟକ୍ରମ ରୂପେ ଗ୍ରହଣ କରାଯିବ ବୋଲି କହିଥିଲେ ପୂର୍ବ ସରକାର ତଥା ବିଜେଡି ସରକାର। ଆଉ ଏହାକୁ ଦୃଷ୍ଟିରେ ରଖି ନିମାପଡ଼ାରେ ଧୁମଧାମରେ ପାଳିତ ହେଲା ଶହୀଦ ଦିବସ। ଆଉ ଏହି ଦିବସରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଆଉ ମୁଖ୍ୟ ବକ୍ତା ଭାବେ ଯୋଗଦେଲେ ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ତଥା ଶହୀଦ ସ୍ମୃତି ସଂସଦର ସଭାପତି ସମୀର ରଞ୍ଜନ ଦାସ। କିନ୍ତୁ ସବୁଠୁ ଦୁଃଖର କଥା, ଏହି ଦିବସରେ ଯୋଗ ଦେଇନାହାନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗୋଟିଏ ମଞ୍ଚରେ ଯୋଗଦେଲେ ପୂର୍ବ ସରକାର ଅମଳରେ ଶାସନରେ ଥିବା ଦୁଇ ପୁରୁଖା ନେତା ସମୀର ଓ ସୌମ୍ୟ, ଯେଉଁଥିପାଇଁ ନିମାପଡ଼ା ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଶୁଣିବାକୁ ମିଳୁଛି। କିଏ କହୁଛି ନୂଆ ଦଳ ହେବ ବୋଲି ତ ଆଉ କିଏ କହୁଛି ପୁଣି ବିଜେଡିକୁ ଫେରି ପାରନ୍ତି ସମୀର। ଖାଲି ସେତିକି ନୁହେଁ, ପୂର୍ବରୁ ପ୍ରଭାତୀଙ୍କୁ ନେଇ ସମୀର ଅନେକ ଥର କଟାକ୍ଷ କରିଥିବା ବେଳେ ଏବେ ଶହୀଦ ଦିବସରେ ପ୍ରଭାତୀ ଯୋଗ ଦେଇନଥିବାରୁ ପ୍ରଭାତୀଙ୍କ ସହ ସମୀରଙ୍କର ଆଉ ପଡୁନି ବୋଲି କୁହାକୁହି ହେଉଛନ୍ତି ଲୋକେ। ଏମିତିକି ସମୟ କହିବ କିଏ କାହାର ବୋଲି। ନିମାପଡ଼ାରୁ ସତ୍ୟଜିତଙ୍କ ରିପୋର୍ଟ, ସୂଚନା ମିଡିଆ।